ଆରେ, ତୋ ପାଇଁ ଆଇଛି।
ଆରେ, ତୁ ଦେଖ।
ହଁ।
ହେଲା ପ୍ରିନ୍ସେସ୍ ଆଉ ପ୍ରିନ୍ସେସ୍।
ଚାଲ। ପିନ୍ଧିକି ଚାଲ।
ଚାଲିଲୁ ଟିକେ।
ଚାଲିବୁ, ଚାଲିଲୁ।
ଚାଲିଲୁ।
ଠିଆ ଠିଆ, ଟିକେ ଠିଆ ହବା। ଆରେ, ତୋ ପାଇଁ ଆଇଛି। ତୁ ନେଇକି ଯିବୁ ଗାଁକୁ।
ଆଉ ଡ୍ରେସ୍ ବି ମଗା ହେଇଛି। ଏ ଘେର ବାଲା।
ନାଇଟ୍।
ଆଁ?
କେତେ ମୁଁ ଜାଣିଛି ସେଟା।
ଆରେ, ଭାବିବୁ କେତେ ଟଙ୍କା ନା।
ମୋ ଜନ୍ମଦିନ, ମା ଗିଫ୍ଟ ଦେଇକି ଯିବ ମତେ।
ହଁ, ସେଇଆ, ମା ଗିଫ୍ଟ ଦେ। ତୋ ବୋଉର ଜନ୍ମଦିନ ଏଇ ପର ଦେ ଯା, ହେଇଗଲା ତୋ ଗିଫ୍ଟ। ଦଉନୁ। ଆସୁଥିଲୁ କଣ ପାଇଁ ଏଇଠିକି? ଆଁ? ନାଇଁ, ତୁ ଆସୁଥିଲୁ କଣ ପାଇଁ କହ ବା? ତୋ ବୁଲିକି ଯିବୁ, ତୋ ବୁଲିବାକୁ ଆସିଥିଲୁ ଏଇଠି। ଆଉ କଣ ପାଇଁ?
ତୁ ତ ଯିବୁ ଏକା ଶୁକ୍ରବାର ଦିନ ଯିବୁ।
2 ଦିନ ମାତ୍ର ହେଇଛି, କହିଲା ମୁଁ ଯିବି ଯିବି ଯିବି। ଏ, ଆଜି ପଳେଇଲୁ ଦାଦା, ଆଜି ତ ଛାଡ଼ିଦେଲେନି।
ସେ କେତେ ଦିନ ହେଲା ଆଇଛି, ଖାଲି ଗଣୁଛି।
ହଁ, ଦେଖିପାରୁନି ବାଟ, ନହେଲେ ପଳେଇଥାନ୍ତା ହେଲା। ସାର୍, ମୁଁ ବସେଇଦେବି ବାଡ଼ିବାରେ କଟକ। ମୁଁ ବସେଇଦେବି ଗୋଟେ ବସ୍ରେ, ସେ କଟକରେ ପହଞ୍ଚିବ। ସେଇଠି ହିଁ ପଳେଇବୁ ଯା। 19 ନମ୍ବରରେ ବସେଇଦେବି, ସେ କଟକ ଯିବ। ଚାଲୁ, ବାହାରେ ବାହାରେ।
ତୁ ଯିବା ପାଇଁ କାହିଁ ହଉଛି? ତୁ ଯିବୁ ଆଉ ଏକାଥର ନୂଆ ବର୍ଷ ପରେ 1 ତାରିଖ ଦିନ ଏଇଠି ଖାଇବା, କେକ୍ କାଟିବା, ତାପରେ ଯିବୁ।
ହୁଁ, ସେଇଆ ସେଇଆ।
1 ତାରିଖ ପରେ।
ତ ତୋ ହାତରେ କେକ୍ କଟା ହବ।
ତୋ ହାତରେ କେକ୍ କଟା ହବ।
ନୂଆ ବର୍ଷ।
ବୁଝିଲୁ?
ନୂଆ ବର୍ଷ ଷ୍ଟାର୍ଟ ହବ ତୋଠୁ। ନୂଆ ବର୍ଷ ଷ୍ଟାର୍ଟ ହବ ତୋଠୁ। ତୋଠୁ ନୂଆ ବର୍ଷ ଷ୍ଟାର୍ଟ ହବ। ତୁ କେକ୍ କାଟିବୁ, ବାଣ ଫୁଟେଇବୁ, ନୂଆ ବର୍ଷ ଷ୍ଟାର୍ଟ ହବ।
ଗୁରୁବାର ଓଷା ସେମାନେ କରିପାରିବେନି, ତୁ ଗଲେ କରିବେ। କେକ୍ କାଟିବ ସେ।
ଅନ୍ୟ କେମିତି ବସଉଛି ମୋର କଣଟା ଭୁଲ ହେଲା? ହୁଁ? ବାବା।
ଆଧାର କାର୍ଡ ସୋନୁ ହାତରେ ପଠେଇଦେଲି।
ମୁଁ କରିକି ଦେବି। ସେ ଯୋଉଟା କହୁଛି ମୁଁ ଦେବି। ସିଏ ଦେବି ଯଦି ସିଏ ମତେ ଚାଉଳ ଦବ ଦେବ।
କୋଉ ଚାଉଳ?
ଯୋଉ ଚାଉଳ ମୋର ଆସିବ ମୁଁ ଦେବ।
ତୁ ବୋହିକିରି ଆଣିବୁ ତୁ ହଉଛୁ କାର୍ଡ।
କିଛି ନାହିଁ, ହଉ। କିଛି ନାହିଁ, ସେ ଚାଉଳ ଶୁଣ, ମୁଁ
ସାର ପାଇଁ ପଇସା ଦେଇଥିଲୁ।
କଣ ଡିଲର ଚାଉଳ ବା ସାର ପାଇଁ କଣ?
ଗଭର୍ଣ୍ଣମେଣ୍ଟ କଣ ସାର
ଡିଲର ପାଇଁ ସେ ବୋହିକିରି ଆଣିଛି।
ଗଭର୍ଣ୍ଣମେଣ୍ଟ କଣ ପଇସା ଦିନା?
ହଁ, ତୁ ବୋହିକି ଆଣୁଛୁ।
କିଛି ନାହିଁ, ସେ ଚାଉଳ ବିକିଦବ, ସେ ପଇସା ମତେ ଫୋନ ପେରେ ପଠେଇଦବ। ମୁଁ ଯିବିନି କି କେହି କିଛି କରିବିନି।
ତୁ ପଇସା ଦଉଛୁ?
ସେ ଚାଉଳ ବିକି ଦେଇ ଫୋନ ପେରେ ମତେ ପଇସା ଏଇ ଚାଉଳ ବିକି ଦେଇ ମତେ ଫୋନ ପେରେ ପଇସା ପଠେଇଦବୁ।
ମା ସେଟା ରାଗିଲାଣି।
ଆସିବା ଦରକାର ନାହିଁ, ମୁଁ ବି ଯିବିନି, ତୁ ଯିବୁନି।
ହଁ, ଡିଲର ଚାଉଳ ତ ଯେତିକି ଟଙ୍କା ହବ ସେତିକି ଦେବ।
ହଁ, 2 ମାସ, କେତେ ମାସ ହେଲାଣି ଆମର ବନ୍ଦ ହେଲାଣି ମୋର?
40 କିଲୋ ଚାଉଳ ଦେବ।
ହଁ, କେତେ ମାସ ହେଲା?
40 କିଲୋ ଚାଉଳ ବନ୍ଦ ହେଇଗଲାଣି।
କେତେ ମାସ ହେଲା? 2 ମାସ। ହଁ? ମୋ ମା ଏଠି ବସିଛି ଖରାରେ, ଖରାରେ ଛାଇ ଖାଉଛି। ଆଉ ଦେଖନ୍ତୁ, ଏଇଠି ମୋ ମା ସାନଙ୍କ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କହିଲେ?
କିଏ?
ତୁ ବା ସାନଙ୍କ ଶାଢ଼ୀରେ କେମିତି ଲାଗୁଛି? କେହି ନୁହଁ, ଫୋନ୍ ସେ ଇଏରେ ଭିଡ଼ିଓ। ସେ ମୋ ମା କେମିତି ଲାଗୁଛି କହିଲେ? କେମିତି ଲାଗୁଛି ତୁ?
ଯିବା।
ଏଁ?
ପଛକୁ ଯିବା।
ହଉ, ଆମେ ଆଜି ହାଟକୁ ଯିବୁ, ମାର ମୋର ହାଟକୁ ଯିବୁ। ମା କ'ଣ ଆଣିବ ତା ବୋହୂ ପାଇଁ ଖାଇବା ଖୁଆଇବା ପାଇଁ? କ'ଣ ଆଣିବୁ ଖୁଆଇବା ପାଇଁ?
କ'ଣ ମୁଁ ଜାଣିଛି, ତୁ ଆଣିବୁ।
ସେ ଜାଣିନି। ସେ ସେଦିନ କହୁଛି, ଆଉ ଖାଲି କହୁଛି ଛେନାପୋଡ଼ ଆଣିବୁ, ଆଉ ଯାହା ତୁ ଯାହା ଆଣିବୁ, ଆଉ ମୁଁ ପଇସା ଦେଇଦେବି, ତୁ ଯାହା ଆଣିବୁ। ଆଉ କେତେ ଟଙ୍କା ଦେବୁ?
କେତେ ଟଙ୍କା? 500 ଟଙ୍କା ତ ଅଛି।
500 ଟଙ୍କା ଦେବ, ତା ଭିତରେ ମୁଁ ଯାହା ଆଣିବି। ଆଉ ସେ ଖାଲି ଆଉ କହୁନ କାଲି ଆଣିବା। କାଲି ରବିବାର ଅଛି, କାଲି କୁହୁର ଛୁଟି ଥିବ ସନ୍ଧ୍ୟାବେଳକୁ।
କାଲି ଯିବା।
ହଁ, ଆଜି ହାଟକୁ ଯିବା ହେଲା, କାଲି ଯିବା ସେଇ କ'ଣ କିଣାକିଣି କରି ଆଣିବା କ'ଣ ନା ରାମ ମନ୍ଦିର ଆଡ଼କୁ ଯିବା।
ହଁ, କି ରାମ ମନ୍ଦିର ମୁଁ ପବନ ଯିବା ନା।
ଉଁ? ନାଇଁ, ସେ ପବନ ଯିବ, ସେ କହୁଛି ନାଇଁ। ଏଇଠି ସବୁ ଗାଡ଼ି ଘୋଡ଼ା ଦେଖୁଛୁ, କେମିତି ଲାଗୁଛି?
ଭଲ।
ଏଠି ଭଲ, ସବୁ ଘରଠୁ ଏଠି ଭଲ, ତାକୁ ଭଲ ଲାଗୁଛି। ସେ ଗାଡ଼ି ଘୋଡ଼ା ଦେଖିବ, ଅନେଇବ ଏଇଠି। ଏ ଦେଖନ୍ତୁ, ଗୋଟେ ତଳକୁ ଗଲେ ସେଇଟା। ଦେଖନ୍ତୁ, ମୋ ମା କେମିତି ଲାଗୁଛି କହିବେ ସାନଙ୍କ ଶାଢ଼ୀରେ। ସେଇ ଶାଢ଼ୀ ପିନ୍ଧିବା ପାଇଁ କେତେ ନଖରା କରିଛି ମୋ ସହିତ, ନା ମୁଁ ପିନ୍ଧିବିନି, ନା ମୁଁ ପିନ୍ଧିବିନି। ତାକୁ ସୂତା ଶାଢ଼ୀ କାଢ଼ିକି ଦେଲି, ତାପରେ ସେଇଠୁ ସେ ଗୋଟେ ଏଇଟା ନେଲା, ଆଉ କହିଲା ଏଇଟା ନେ। ସାନ ଏଇଠି ଶୋଇଲେ ଥଣ୍ଡା ଛିଙ୍କରେ ଛୁ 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 ହେଇକି ଏଇଠି ବସିଥିଲେ, ଗଲେ ଶୋଇବା ପାଇଁ। ଏଠି ଆଇଲେ ମା ପୁଅ ପରିବା କାଟିବା ପାଇଁ।
ମା ପଳେଇ ଆଇଲା, ବୋହୁ ଗଲେ ଶୋଇବା ପାଇଁ ନା, ମା କହିଲା ମୁଁ ଟିକେ ସାହାଯ୍ୟ କରିଦିଏ ମୋ ପୁଅକୁ। ଏଇଥିପାଇଁ ଆସିଲୁ ହଁ ନା ରାଗିଛି ତ ବୋଉ ଉପରେ, ବୋଉ ଶୋଇଛି ବୋଲିକା? ହଁ, କ'ଣ
ଏ ଡାକିଲେ।
ଏଇଠି ରହିଲା କୋବି କଟା ହେଇଛି। ଏଇଟା କୋବି ରସା ହବ। କୋବି ରସା ଖାଇବୁ ଟି? କୋବି ରସା ଏଇଠି ମା ସେ କୋବି ତରକାରୀ ଝୁକୁ ଝୁକୁ ଏଇଟା ଯୋଉ ମା ଏଇଠି ମଟର ଛଡ଼ଉଛି। ଏଠି ରହିଲା ମୂଳା ଭଜା, ମାର ଫେଭରେଟ୍ ନା ମା? ସେଠି ଶାଗ ରହିଲା, ଶାଗ ଭଜା ହବ। ଆଉ ଆମର କ'ଣ ହବ? ଶାଗ, ମୂଳା, କୋବି ଚଡ଼ଚଡ଼ି, ଚଡ଼ଚଡ଼ି କ'ଣ, କୋବି ରସା, ଏତିକି। ଆଉ କାଲି ଶାଶୁ ବୋହୂ କାଟୁଥିଲେ, ଆଜି ମା ପୁଅ, ମା ପୁଅ, ଶାଶୁ ବୋହୂ, ନାତୁଣୀ ମା, ଏମିତି ସବୁ ଚାଲିଛି। ଆଉ କାଲି ଶାଶୁ ପରିବା ଆଣିକି ଆସିଥିଲେ, ତ ଆଜି କାଟୁଛନ୍ତି।
ତ ଏଠି ଦେଖନ୍ତୁ, ମୁଁ ମୂଳା ଭାଜି ନେଉଛି। ମୂଳା, ଆଳୁ, ଆଜି ସବୁ ପରିବା ମା ପୁଅ ମିଶି କାଟି ଦେଇଛନ୍ତି। ମୋତେ ହେଇଗଲା ପ୍ରବଳ ଥଣ୍ଡା, ଆମ ଘରେ ସମସ୍ତଙ୍କୁ ହେଇଥିଲା, ତାପରେ ମୋତେ ହେଇଗଲା ଥଣ୍ଡା। ଏଠି ହେଉଛି ମୂଳା, ଆଳୁ ଆଉ କୋବି ଶାଗ ଆଉ ମୂଳା ଶାଗ ଭଜା ହେବ। ରଞ୍ଜିତା ମ୍ୟାଡ଼ାମ୍ ଯେମିତି କହିଛନ୍ତି ସେମିତି ରସୁଣ ଛେଚା ଟିକେ ପକେଇବି। ଶାଗ ଯେତେ ଶାଗ ଖାଇବ ଟେଷ୍ଟି। ଏପଟରେ ଆଉ ଗୋଟେ କଡ଼େଇ ବସେଇଦେଲି, ଏଠି କରିବି ଫୁଲକୋବି ତରକାରୀ।
ଆଉ କେତେ ଅଦା ପକେଇବୁ?
ହଁ, ଅଧା ମାନେ ଏଉଠୁ କାଟିଦିଅ। ତ ଏବେ ମୁଁ ଶାଗ ଭାଜି ନେଇଯାଉଛି। ଲାଲ ଲାଲ କୋଶଳା ଶାଗ ବହୁତ ହି ଟେଷ୍ଟି ଲାଗେ, ଆଉ ମୋତେ ବି ଏଇ ସମୟରେ ଶାଗ ସବଜି ବହୁତ ହି ଭଲ ଲାଗୁଛି, ଆଉ ସମସ୍ତେ ଖାଇବା କଥା ମଧ୍ୟ। ତ ଆଜି ହେଉଛି ମୋ ସବସ୍କ୍ରାଇବର ମମତା ପଣ୍ଡାଙ୍କର ବାର୍ଥଡ଼େ। ତ many many happy returns of the day, God bless you Mamata dear. ତ ଆକ୍ଚୁଆଲି କଥା ହେଲା, ବ୍ଲଗ୍ ଅଲରେଡ଼ି ସୁଟ୍ ହେଇସାରିଥିଲା ସେ କହିଲା ବେଳକୁ, ସେଥିପାଇଁକା ମୁଁ ଏବେ ଭଏସ୍ ଓଭର୍ କରିଦେଇଛି। ଦେଖନ୍ତୁ, ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ମୂଳା ଭଜା, ଶାଗ ଭଜା, ଲାଲ ଶାଗ ଭଜା ବଡ଼ି ପକେଇକିରି ଭାଜିଲି। ଆଉ ଏଠି ରହିଲା ଫୁଲକୋବି ଆଳୁ ତରକାରୀ, ଏଠି ଆଳୁ କଲରା ଭର୍ତ୍ତା ହେବ। ଆଉ ଫ୍ରେଣ୍ଡସ୍, ଆଜିର ମାନେ ମୋ ଅବସ୍ଥା ମାନେ 12 ବାଜିଯାଇଛି ପୁରା। ଏଇଠି ବା ଖାଉନା। ମୋ ଅବସ୍ଥା ଆଜିର ପୁରା 12 ବାଜିଯାଇଛି। ମୁଁ ଏତେ ଛିଙ୍କି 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 ରୋଷେଇ କରିଛି, ସେଥିପାଇଁକା ମୁଁ ମାନେ ଆସିଲିନି ଆଜି ଆଉ ବ୍ଲଗ୍ ଆଗକୁ। ଏତେ ଛିଙ୍କ ହେଲା, ଏତେ ମାନେ ଛିଙ୍କିଛି ମୁଁ।
ଆଜି ଶାଶୁ ମା ଦେଖିଛନ୍ତି ବୋହୂଙ୍କର କେମିତି ଛିଙ୍କ ହୁଏ, ଦେଖିଲୁ?
ସବୁ ଯାକ ଆଜି ଟିକେ ଭଲ ଥିଲା, ଆଜି ହଠାତ୍ ସବୁ ଏଇଆ ହେଲା। ତ ଆଜି ଆମେ ସମସ୍ତେ ମିଶିକିରି ଖାଇବା ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ମୋ ଛିଙ୍କଟା ପୁରା ଗଡ଼ବଡ଼ କରିଦେଲା ପୁରା। ଓନ୍ଲି ମୋ ଛିଙ୍କ, ଆଉ କିଛି ବି ନୁହେଁ। ଓନ୍ଲି ମୋ ଛିଙ୍କଟା ଆଜି ପୁରା ସବୁ ଧ୍ୱଂସ କରିଦେଇଛି। ଭାବିଥିଲି ଆଜି ୟାଙ୍କର, ଇଏ ଆଜି ଶନିବାର ଅଫ୍ ଡେ ପାଇଲେ, ତାଙ୍କର ସବୁ ଅଫ୍ କ୍ୟାନସଲ୍ ହେଇଗଲା ଏ ସପ୍ତାହରେ ଛୁଟି ଗୁଡ଼ା ସବୁ, ତାଙ୍କ କାମ ଥିଲା ମୁଁ କହିଥିଲି। ତ ଶନିବାର ଆଜି ଛୁଟି ହେବାର ଥିଲା। ତ ମୁଁ କହିଲି ଶନିବାର ଛୁଟି ହେବ, ମା ପୁଅ ବୋହୁ ନାତି ନାତୁଣୀ, ନାତି ତ ନାହିଁ ନାତୁଣୀ ମିଶିବା ସମସ୍ତେ ଖାଇବୁ, ମଜା କରିବୁ। ଆଉ ଦେଖିଲା ବେଳକୁ ଏ ସକାଳୁ ସକାଳୁ କେଉଁଠୁ ଆଇଲା ମୋ ଛିଙ୍କ, ଉଠିଲା ବେଳଠାରୁ ଛିଙ୍କ ହେଉଛି। ମୁଁ କହିଲି ଆଜି ଯେତକ ପରିବା ଅଛି ସବୁ ରାନ୍ଧିକିରି ପୁରା ଜାରଖାରା କରିକିରି ଖାଇବୁ। ଦେଖିଲା ଆସିକି ସବୁ ବର୍ବାଦ ହେଇଯାଇଛି। ବୋଉ, ତମେ ତମର ଖାଅ, ଲାଜ ନକ, ତାଙ୍କୁ ଲାଜ ମାଡ଼ୁଛି।
ବହୁତ ରାଗ ଲାଗୁଛି ତତେ?
ମୁଁ ଆଜି ରୋଷେଇଟା ବହୁତ କଷ୍ଟରେ କଲି। ଏମାନେ ଦାଦା, ଝିଆରୀ, ବୋଉ ସବୁ କାଟି କୁଟି ଦେଲେ। ବହୁତ କଷ୍ଟରେ ଠିଆ ହେଇ ହେଉନଥିଲା, ଛିଙ୍କି ଛିଙ୍କି ଖାଲି। ଏବେ ଖାଇଦେଇ ଟିକେ ଶୋଇବି, ଟିକେ ଘିଅ ପକେଇକି ଖାଇଦେବା।
ଦେଖିଲୁ ଲୁଣ ହେଇଛି?
ତାପରେ ଯାଇକି ଶୋଇବି।
ଆସ ଖାଇ, ଆସ ଆସ। ଗୁଦୁଲୁ ଭାଇ।
ହେଇଲାଣି, ମାନେ 30 ମିନିଟ୍ ତତେ ଏକ୍ସଟ୍ରା ଦେଲେ। ଆ ଆ ଖାଇଦେ। 4 ବାଜିଲାଣି ବା, 4 ବାଜିଲାଣି, 4 ବାଜିଲାଣି।
ଖାଇବା ଟିଉସନ ଯିବୁ
ଆ କହିନୁ, କ'ଣ କହିବୁ? ସେ କହୁଛି ମୁଁ କିଛି କହିନି ତ।
ସେ ସପନ ସପନ ଦେଖୁଛି।
ମା ଉଠୁ, ଆ ଟାଇମ୍ ହେଲାଣି, ଖାଇଦେଇକି। ଓ ହେଇ, 4ଟା ବାଜିଲାଣି। ଓ କଣ ଇଏ ହେଇକି?
ତା ଘୋଷାରିକି ଆଣିବ ଠିକ।
ଏଇରେ ପୁରା ଦୁଷ୍ଟ।
ସେ କେବେ ଭଲରେ ଆସିବ?
କଥା ମାନୁନି।
ମୁଁ ସବୁବେଳେ ଆସି ଚିଲ୍ଲାଏ ନା ଆଉ।
ଖାଇବା ଟାଇମ୍ ହେଲାଣି।
ଆଜି ତ ଛିଙ୍କି ଛିଙ୍କି ରୋଷେଇ ହେଇଛି।
1, 2, 3, 4, 5ଟା ଆଇଟମ୍।
ଆଉ ଆଇଟମ୍ ମୁଁ କରିଥାନ୍ତି, ଶିମ୍ବ ଥିଲା, ଆହୁରି କେତେ କ'ଣ ପରିବା ଥିଲା। ମୁଁ କେତେ କାଲିଠାରୁ ଭାବିଥିଲି, ମୁଁ କହିଲି ଚାଙ୍କ ଛୁଟି ହେବ, ସବୁ ମିଶି ମାଶି ଖାଇବୁ ରୋଷେଇ କରିକିରି। ଆଉ ଛିଙ୍କଟା ପରେ ମୋ ପ୍ରବଳ ରାଗ ଲାଗୁଛି। ଝିଅ, ଟିକେ ଘିଅ ଦେବୁ? ଘିଅ ଖତମ।
ଜେଜେମା ଘିଅ
ଜେଜେମାର ଘିଅ ଆଇଲା, ଜେଜେମା ଦୂରେଇ ଦେଲା।
ଯେମିତି ଘିଅ ଆସିଲା ମୋର, ଇଏ ପଚାରିଲେ, କହିଲେ ବୋଉ ତୁ ଘିଅ ଖାଇବୁ? ବୋଉ ପୁରା ଥାଳି ଫାଳି ଟାଣି
କେତେ କେତେ ଦୂରେଇ ଦେଇଛି।
ଦୂରେଇ ଦେଇଛନ୍ତି। ସେ ଘିଅ ଖାଇବେନି, ଛେନା ଖାଇବେନି, କ୍ଷୀର ଖାଇବେନି।
କ୍ଷୀର ଜିନିଷ କିଛି ଖାଇବନି।
କିଛି ଖାଇବେନି।
ଯାହା କ୍ଷୀର ଜିନିଷ କିଛି ନାହିଁ।
ଘିଅ ଗୋଟେ ଆସିବ।
ଦେଲେ ସେ ଚାମଚ ଟିକେ ମାର ସବୁବେଳେ, ସେ କଣ ଚାମଚ
ଆহ।
ମତେ ରାଗିକି ଅନେଇଲାଣି।
ତମେ ଦେଖିପାରୁଥିବେ କି ଅବସ୍ଥା। ଆମ ବୋଉ ଏବେ ଜମା ଆଗ ଭଳିଆ ଖାଉନାହାନ୍ତି। ମୁଁ କାଲି ବର୍ଷା ରାଉଙ୍କୁ କହୁଥିଲି, ଲୁଣ, ମୁଁ କାଲି ବର୍ଷା ରାଉଙ୍କୁ କହୁଥିଲି, ମୁଁ କହିଲି ଆଗରୁ ମା ଆସିଲେ ମୁଁ ଦିନ ସାରା ଯାହା ଯାହା କରୁଥିବି ସବୁ ଖାଉଥିବେ, ବାହାର କିଣା ଜିନିଷ ହଉ କି ଘର ଜିନିଷ ହଉ ବନାବନି କରୁଥିବି। ସେ ଏବେ ଆଉ ଏବେ ଏତିକି ଭାତ ଖାଉଛନ୍ତି। ପୁରା ଏତିକି। ଭାତ କମ୍ ଖାଆନ୍ତି ସବୁବେଳେ, କିନ୍ତୁ ବାର ବାର ଟିକେ କ'ଣ ଦେଲେ ଖାଆନ୍ତି ଆଗରୁ, ଏବେ ଆଉ ସେମିତି ଖାଉନାହାନ୍ତି।
କଣ ହେଇଥିଲା ମା ତୋର? କାଇଁ ଖାଉନୁ?
ବୟସ ହେଲାଣି, ଖାଉନାହାନ୍ତି। ଦେଖିଲେ, ଘିଅ ଖାଉଛନ୍ତି, କେମିତି ଦୂରେଇ ନେଇଯାଇଛନ୍ତି।
ଆଇଁଷ ନିରାମିଷ ଖାଆନ୍ତି?
କିନ୍ତୁ ଯାହା ବି ହଉ, ଥଣ୍ଡା କାଶ ହଉ ଯାହା ହଉ, ଆଜି ପ୍ଲାନ୍ ଥିଲା ମିଶିକି ସମସ୍ତେ ଖାଇବୁ, ତ ଖାଇଲୁ। ଫାଷ୍ଟ ଥଣ୍ଡା ଧରିଲା ଆଙ୍କୁ, ତାପରେ କୁହୁକୁ, କୁହୁର ମେଡ଼ିସିନ ଆସିଯାଇଛି, ତାପରେ ଧରିଲା ଦେଇକୁ, ତାପରେ ବର୍ଷାକୁ ହାଲକା ଯାହା ହଉ ଧରିଛି, ମୋତେ ଜୋର ଧରିଛି।
ମୋ ତଣ୍ଟି କିଛି।
ମୁଁ ଏଇନେ ଖାଇକି ଶୋଇପଡ଼ିବି 2 ଘଣ୍ଟା, ତାପରେ ଉଠିଲା ବେଳକୁ ଖଲାସ ହେଇଯାଇଥିବ। ତ ଶାଗ ଖାଉନୁ। ଆଜି ଫାଣ୍ଟାଷ୍ଟିକ୍ ରୋଷେଇ ହେଇଛି, ଫାଣ୍ଟାଷ୍ଟିକ୍। ଆହୁରି ମୁଁ ଭାବିଲି ଶିମ୍ବ କାଟିବି, ଭାଜିବି। ଆଙ୍କୁ ଆଉ କେତେ କହିବି ମୋତେ କାଟି କୁଟି ଦିଅ ବୋଲି। ମୁଁ ସେଇଠୁ ନିଜେ କାଟିଥାନ୍ତି, ନିଜେ ଭାଜିଥାନ୍ତି ସବୁ। ଆମ ସୁନ୍ଦରୀ ଏବେ ଖାଇବେନି।
ତାଙ୍କୁ ଭୋକ ହଉନି। ଦହିବରା, ଆଳୁଦମ, ପିଆଜ ରସୁଣ।
ମୁଁ ରିମୋଟ୍ ଧରି ରେଡ଼ି ହେଇଗଲି, କେତେବେଳେ ବନ୍ଦ ହବ।
ସେ ଦେଖିବ ବା।
ମୋ ଲାପଟପ୍ ଖୋଲିନି।
ସତେ କି ହେଇଗଲେ ବର୍ଷାଙ୍କୁ ଭାତ। ଓଇ, ବୋଉଙ୍କର ଗୋଟେ ଭୋକ ମେଡ଼ିସିନ ଆଣିବ। ହଁ, ଭାତ ସବୁବେଳେ କାଢ଼ୁଛନ୍ତି।
ଖାଇଦେଲି କମଳା।
ଭଲ ଲାଗିବ, ଭଲ ଲାଗୁଛି ବେଶୀ। ସବୁ ଭଲ ଲାଗୁଛି, କୋଉଟା ଭଲ ଲାଗୁଛି ନା ବେଶୀ ଭଲ ଲାଗୁଛି?
ଏଇଠି ଫ୍ରେଣ୍ଡସ୍, ଆଜି ମୁଁ ଛିଙ୍କି ଛିଙ୍କିକିରି ଦର୍ଜ ହେଇଯାଇଛି। ଏଇ ଗୋଟେ ପଏଣ୍ଟରେ ପୁରା ଦର୍ଜ ହେଇଯାଇଛି। ନେକ୍ସଟ ଛିଙ୍କିଲା ବେଳକୁ ପୁଣି କାଟୁଛି, ପୁଣି ଗୋଟେ ଛିଙ୍କିଲା ବେଳକୁ ପୁଣି କାଟୁଛି। ଇଏ ତାଙ୍କର ଆଉଁସୁଛନ୍ତି। ମୁଁ କହିଲି ଏଇଠି କାଟୁଛି ବୋଲି, ଆଉଁସିରେ ବସି ପଡ଼ିଲେ। ଆଜି ଏମିତି ଛିଙ୍କ, ମୁଁ ଏମିତି ଛିଙ୍କିଛି ଆଜି, ମାନେ ପୁରା। ହାଇ କର ଝିଅ। ତମ ନାଁ କ'ଣ? ସାଇରା। ଆଙ୍କ ନା, ତମ ସାନ ଭଉଣୀ ନା? ଋତ୍ବି। ଏଇ କିଏ କି କିଏ କି? ହାଏ। ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ। ମୋ ଦେହ ଖରାପରେ ମୁଁ ଏବେ
ମା, ମୁଁ କେତେ ମାନେ ମୁଁ ବିଶ୍ୱାସ କରିପାରୁନି ମୁଁ ଆସିଛି।
ତାକୁ ଏଇଠି ଛାଡୁନାହାନ୍ତି। କିଏ ହେଲେ?
ବସ ବସ।
ଆ ବ।
ନେଇକି କୋଉ ଗୋଟେ ଡେଫିନେଟଲି।
ଦେ, ସେଇ ଝିଅକୁ ଦେ।
ଲେଫ୍ଟ ହ୍ୟାଣ୍ଡରେ।
ଏ କୁନୁ।
କୋହୁ ଦିଦିକୁ ଦେଖିବା ପାଇଁ ଆସିଥିଲେ କି ମୁଁ ଟିକେ କୋହୁ।
ଆଉ ଥରେ ଆସିକି ଦେଖିବ ଆଉ। ଝିଅ, ଖା ଖା ବିସ୍କୁଟ।
ଦାନ୍ତରେ କାମୁଡ଼ିବାକୁ ହଉଛି।
ଦାନ୍ତ ଆସିଲାଣି।
କାମୁଡେ କାମୁଡେ। ହଁ, ହେଲାନି ଆଉ।
କୋଉଟାକୁ ଦେଖିପାରିଲିନି ଆଉ।
ଏଇଟା ଏଇଟା କାମୁଡି ହବ ନାଇଁ?
ଆସିବେ ଆଉଥରେ ଆଉ।
ନାଇଁ, ଏଇଟା କାମୁଡି।
ହଉ ଦିଦି।
ଛୋଟ ଛୁଆଙ୍କୁ ଧରିବାକୁ।
ହଉ, ମୁଁ ଆସିଛି ଆଁ?
ହଁ, ବାଏ ବାଏ କଲା। ହଁ, ବଢ଼ିଆ କ୍ୟୁଟ୍ରେ ବାଏ କଲା ଆଉ। ହାଏ ହାଏ। ଖାଇଲନି ବିସ୍କୁଟଟା? Bye bye.
Bye bye bye.
Bye, ମୁଁ ଆସିଛି ଆଁ?
ହଉ।
ହାଏ ହାଏ।
ଝିଅ, ଆଉ ଗୋଟେ ବିସ୍କୁଟ ନିଅ।
ନେ ନେ, ଏଇଟା ଗୋଟେ ଖାଇଦେଇ ଯାଅ।
ତ ଏବେ ଦେଖନ୍ତୁ କୁହୁ।
ମୁଁ ଏବେ ଟ୍ୟୁସନ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଫ୍ରେଣ୍ଡର ବର୍ଥଡେକୁ ଯାଉଛି, ଟେମ୍ପଲରେ ହବ ତ ବହୁତ
ଦେଖନ୍ତୁ, ଯାଉଛି ସାଙ୍ଗଟେ ଭୋଜି।
ସର୍କଲ ଯିବି ମୁଁ ଆଜି।
ଫ୍ରେଣ୍ଡର ବାର୍ଥଡେ ଭୋଜି, ସେଥିପାଇଁକା ପୁରା କୁଲ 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 କୁଲ।
ଜାଣି ସେ ଫ୍ରେଣ୍ଡ କିଏ, ଦେଖିନି ବି ହେଲେ ମୁଁ ଜାଣିଛି, ମୁଁ ଜାଣିଛି।
ରେଡି କରିଛି ତାକୁ ବର୍ଷା। I ଦେଖା, ହେୟାର ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ଦେଖା। ଘୁମି ଯାଅ, ଘୁମି ଯାଅ।
ଗମି ଗମି ଗମି।
ତ ବର୍ଷା ତାକୁ ହେୟାର ଷ୍ଟାଇଲ୍ ରେଡି କରିଦେଇଛି ସବୁ। ହାତରେ ସବୁ କ'ଣ ପିନ୍ଧୁଛି? ଛମ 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 ସାଉଣ୍ଡ ହେଉଛି। ବାବା, ଯା ଯା, ହାତ ଧୋଇକିରି ଖାଇବୁ ଭୋଜି। ଯେତିକି ଯା ସେତିକି ଖାଇବୁ।
ଇଏ କୁହୁ ସେ ଖୋଲିଦେଇ ନା ନା।
300 ଟଙ୍କାରେ ସପିଂ କରୁଛି।
ହଁ, ସେ ଆମ ଘରର ଜିନିଷ ଆସିଥିବ। ଏଇ ଅଛି ବା।
ତୋର ଗୋଟେ ଖା। ହଁ, ଆଉ ଖଣ୍ଡ କରିବି ମତେ।
ଆମ ଘରର ଜିନିଷ ଆଣିଥିବେ, କହୁଛନ୍ତି ବୋଉ ସପିଂ କରିଛି 2300 ଟଙ୍କାର।
କଣ ଆଣିଛି କହିବି?
କହୁଛନ୍ତି ବୋଉ ଆଣିଛି 2300 ଟଙ୍କାର ସପିଂ।
ସେଇଟା କଣ ଆଣିଛି? ଏଇ ତିନିଟା ଫ୍ରି ମିଳିଲା।
ଫ୍ରି ମିଳିଛି ଚିନି।
2300 ଟଙ୍କାରେ ହଁ, ଏଇଟା ଆଣିଛି, ସେ ଖାଇବ।
ଗୁଡ଼ ବାଲା ଏଇଟା।
ଏଇଟା ଭଲ ଲାଗିବ ଏଇଟା।
ଗାଁକୁ ନେବେ ନା ଏଇଠି ଖାଇବେ?
ସେ ଏଇଠି ଖାଇବ।
ଏଇଠି ଖାଇବେ, ସେ ଗାଁରେ ଖୋଲିବେ ଆଉ।
ହଁ, ତ ସକାଳୁ ଖାଇବା।
ଏଇଠି ଏଇ ଛା ନୁହଁ।
ଆଜି ଯାଇଥିଲେ ମା ପୁଅ ସପିଂ କରିବାକୁ।
କାଲି ନାତୁଣୀ।
କାଲି ଯାଇଥିଲେ ନାତୁଣୀ ଆଉ ଭଲ ଥିଲେ ମୁଁ ନେଇକି ଯାଇଥାନ୍ତି। ଆଜି ଯାଇଥିଲେ ମା ପୁଅ ସପିଂ କରି ଆଣିକି ଆସିଛନ୍ତି ସିଝା ମକା।
ଆସିନାହାନ୍ତି, ଆସିବେ।
ଆଉ କ'ଣ ସବୁ ଆଣିଲ?
ଖୋଲିଲୁ ବର୍ଷା।
ବୋଉଙ୍କର କ'ଣ ସଉଦା ବାଦେ?
ବୋଉ ଆଉ କିଛି
କିଛି ନାହିଁ। ଆଜି ମିଛରେ କହୁଛ 2300 ଟଙ୍କାର ଜିନିଷ ବୋଉ ଅଛି।
ଆମ ନାଲା, ମୁଁ କିଛି ନେବିନି, ମୁଁ ଗଲେ।
ତମେ ତାଙ୍କ ଟିଫିନ ଦେଲନି ଆଉ।
ଯିବି, ଏତେ ଟଙ୍କା କେମିତି ହେଲା? ସବୁ ଦାମିକିଆ ଜିନିଷ ଆଣିଛି, କାଜୁ ଆଣିଛି। ମୁଁ ଆସିବି, ଏତେ ଟଙ୍କା ସବୁ।
ପୁଣି କ'ଣ ଆସିଲାଣି ଦେଖନ୍ତୁ। ସବୁବେଳେ ହେଉଛି।
କହିଛନ୍ତି ଫୋନ କରି ମତେ ଚିନୁ କହୁନି କେମିତି ଲାଗିଲା କି କଣ, ମତେ ଶୁଣିଲେ ସିନା ଭଲ ଲାଗିବ, ହେଇଯିବ।
କହିବା ଆଉ।
ଡବା ଥୁଆ ହେଇଛି, ଖୋଲିବ।
ଏ ଡବା ଖାଲି ହେଇନି। ଏଠି ଡବା ଆହୁରି ଖାଇବା ରହିଛି, ଆଉ ଖାଇବା ଆସିଲାଣି।
ଏ ଚାହା କାର?
ଆମ ଡାଇନିଂ ଟେବୁଲ ଆଜି ଯାତ୍ରା ହେଇଛି, ଯାତ୍ରା ଯାତ୍ରା ଯାତ୍ରା।
ଗରମ ଅଛି। ଟ୍ୟୁସନରେ ବାର୍ଥଡେ।
ନାଇଁ, ସେ
ଓ ହେଇ, ମୋଡ଼ା ଘଷା ଖାଉଛୁ ତୁ? ଜେଜେମା ମୋଡ଼ିଲାଇଁ ଘଷିଲାଇଁ। ମୁଣ୍ଡ ଆଜି କ'ଣ ହେଉଛି? ସବୁବେଳେ ଖାଲି ମୁଣ୍ଡ ଆଉଁସିବା ଦରକାର ଜଣେ। ହଁ, ଆହୁରି ଜୋରସୋରେ।
ନାଇଁ, ମତେ ଜୋରସେ ବିନ୍ଧୁଛି।
ହଁ, ଦେଖନ୍ତୁ ଆଜି କ'ଣ ଖାଇବା ପଠେଇଛନ୍ତି ମ୍ୟାଡ଼ାମ୍। ଆଳୁ ତରକାରୀ, ଆଳୁଦମ, ଦହିବରା, ଶୁଖିଲା ବରା ବି ପଠେଇଛନ୍ତି। ମୋ ଶାଶୁ ଖାଆନ୍ତିନି ଦହିବରା ବୋଲି ଏସବୁ ପଠେଇଛନ୍ତି। ଆମେ ଆମର ଦାବି ଗଲେଣି।
ସେଟା ବି ପଠେଇଛନ୍ତି, ମାନେ ପିଆଜ
ଭୁଜିଆ ତା ଉପରେ ପକେଇବାକୁ।
ପିଆଜ ବି କଟା ହେଇକି ଦେଇଛନ୍ତି।
ପିଆଜ କାକୁଡ଼ି ବି କାଟି କୁଟି ଦେଇଛନ୍ତି।
ଦହି ଭଲ, ବରାଟା ପୁରା ଆମ୍ବିଳା ନାହିଁ।
ଫ୍ରେଶ୍ ଅଛି।
ତାଙ୍କର ଖଟା ଖାଆନ୍ତିନି ବା।
ଭଲ।
ତ ଆମର ସମସ୍ତେ ସନ୍ଧ୍ୟାବେଳେ ସବୁ ଜଳଖିଆ ଖାଇଥିଲେ, ଏବେ ସମସ୍ତେ ଡିନର କରିବାକୁ ବସି ପଡ଼ିଲେ।
ଆଉ ଗୋଟେ ନେଇଯାଅ, ତମ ତା ପାଇଁ ଦିଟା ରହିବ।
ରୋଜ ରୋଜ ଆମ ଘରେ ଖାଲି ଖାଇବା ପିଇବା ଚାଲିଛି, ରୋଜ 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 ରୋଜ।
ନାତୁଣୀ ସେତିକି ମୋଡ଼େ।
ନାତୁଣୀ ସେଠି ମୋଡ଼େ। ବର୍ଷା ଜଳିଗଲାଣି। ବର୍ଷାକୁ ଟିକେ କୋଉଦିନ ମୋଡ଼ିଦେବୁ। କହ କହ, ମୋତେ କହ, ତାକୁ ମୋଡ଼ିଛି ମାନେ ମୋତେ ମୋଡ଼ିବୁ। ତେତେ ମୋଡ଼ୁଥିଲି ନା।
ତୁମ ମୁଣ୍ଡ ଚିପି ଦେବୁ ନା।